ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଶୁଭ ସକାଳ। ସକାଳୁ ଆସିଥିଲି ବିଲକୁ, ଟିକେ କାମ ହେଉଥିଲା। ବର୍ତ୍ତମାନ ବିଲ କାମ ଖରା ହେଲାଣି, ପଳେଇଯିବା। ସାଙ୍ଗମାନେ, ଆଜି ଆମେ କଥା ହେବା ସୁଖ। ଜଣେ କୁକର୍ମ କରୁଛି କିନ୍ତୁ ସେ ସୁଖରେ ରହୁଛି। ଜଣେ ଧର୍ମ ନ୍ୟାୟ ସତ୍ୟରେ ଚାଲୁଛି କିନ୍ତୁ ସିଏ ସବୁବେଳେ ଅପମାନିତ ହେଉଛି, ଦୁଃଖରେ ରହୁଛି। ସାଙ୍ଗମାନେ, ଆର ପ୍ରକୃତ ଜ୍ୟୋତିଷ ବିଦ୍ୟା କହୁଛି। ତା ପାଇଁ ଗୋଟେ ଛୋଟ ଭିଡ଼ିଓ ହେବ, ଗପ ମାଧ୍ୟମରେ, ଗଳ୍ପ ମାଧ୍ୟମରେ ଆପଣ ଶୁଣିବାକୁ ପାଏ। ଗୋଟେ ମନ୍ଦିରରେ ଜଣେ ଚୋର ସବୁଦିନ ମନ୍ଦିରକୁ ଯାଏ। ସାଧୁ ମଧ୍ୟ, ଗୋଟେ ସାଧୁ ଜଣକ ମଧ୍ୟ ମନ୍ଦିରକୁ ଯାଏ। ସାଧୁ ସବୁବେଳେ ସକାଳେ ସନ୍ଧ୍ୟାବେଳେ ଯାଏ, ମନ୍ଦିରରେ ଜୁହାର ହେଇକି ଆସେ। ଚୋର ସବୁବେଳେ ଯାଏ, ଦାନ ବାକ୍ସରେ ଯେତେ ଟଙ୍କା ଥିବ ତାର ପ୍ରତ୍ୟେକ ଦିନ ଯିବ, ଚୋରି କରିକି ନେଇ ଆସିବ। କିନ୍ତୁ ଲୋକମାନେ ନେଇକି ଟଙ୍କା ଦାନ ବାକ୍ସରେ ଦେଉଥିବେ, କିନ୍ତୁ ଚୋର ଯିବ, ତାର ଧର୍ମ ହେଉଛି ସବୁବେଳେ ଚୋରି କରିକି ନେଇ ଆସିବ। ସାଧୁର ଧର୍ମ ହେଉଛି ସବୁବେଳେ ଯିବ, ନମସ୍କାର କରିବ, ସକାଳେ ସନ୍ଧ୍ୟାବେଳେ ଆସିବ। କିଛି ଦିନ ଗଲା ପରେ ଯେତେବେଳେ ଗାଁରେ ମନ୍ଦିର ପାଇଁ କିଛି ଆୟୋଜନ କରିବାର ପ୍ରୋଗ୍ରାମ ଆସିଲା, ଦାନ ବାକ୍ସ ସମସ୍ତେ ଭାବନ୍ତି ଏତେ ମାସ, 5 ମାସ, 6 ମାସ, ବର୍ଷା ହେଇଗଲାଣି, ଏତେ ଟଙ୍କା ଦାନ ବାକ୍ସରେ ଥିବ। ଯେତେବେଳେ ଦାନ ବାକ୍ସ ଖୋଲିଲା ବେଳକୁ ଦାନ ବାକ୍ସରେ ଜମା ବିଲକୁଲ ଟଙ୍କା ନାହିଁ। ଗାଁ ଲୋକଙ୍କ ମଧ୍ୟରେ ବିଚାର ବସିଲା ଯେ ଏତେ ଦିନ ଆମ ଗାଁ ମାନେ ଦାନ ବାକ୍ସରେ ଟଙ୍କା ନାହିଁ, ତାକୁ ନେଲା କିଏ? ତାପରେ ଗାଁରେ ସମସ୍ତେ ଜାଣନ୍ତି ଏଇ ଦୁଇ ଜଣ, ଅନ୍ୟ କିଏ ଯାଆନ୍ତି, କିନ୍ତୁ ପର୍ଟିକୁଲାର ପ୍ରତ୍ୟେକ ଦିନ ସାଧୁ ଯିବ ଏବଂ ଚୋର ଯିବ ମନ୍ଦିରକୁ। ସାଧୁ ଯାଏ ଠାକୁରଙ୍କ ପାଖକୁ, ଜୁହାର ହେଇ ନମସ୍କାର ହେଇକି ଆସେ। ଚୋର ଯାଏ, କେତେ ଟଙ୍କା ଅଛି ଦାନ ବାକ୍ସରେ ଚୋରି କରିକି ନେଇକି ଆସେ। ଲାଷ୍ଟକୁ ସାଧୁ ଚୋରକୁ ଡକାଗଲା। ସାଧୁ କହିଲା ଯେ ଆଜ୍ଞା, ମୁଁ ଦେଖନ୍ତୁ ଆସେ କିନ୍ତୁ ମନ୍ଦିରକୁ, କିନ୍ତୁ ମୁଁ କୌଣସି ଟଙ୍କା ନେଇନାହିଁ। ଚୋର କହିଲା, ମୁଁ ଆଜ୍ଞା ଆସେ, ମୁଁ ବି କୌଣସି ଟଙ୍କା ନେଇନାହିଁ। ତାପରେ ଜୁରିମାନା ହେଲା ଯେ, କାହିଁକିନା ସାଧୁ ପଟରେ ବହୁତ କମ ସପକ୍ଷରେ ଲୋକମାନେ ସମର୍ଥନ କଲେ, ଚୋର ପଟରେ ଅଧିକ ଲୋକ ସମର୍ଥନ କଲେ। ସମର୍ଥନ ଯେତେବେଳେ କଲେ, ଲାଷ୍ଟକୁ ସାଧୁ ଉପରେ ଜୋରିମାନା ହେଲା ଯେ ଇଏ ଟଙ୍କା ବାକ୍ସ ସାଧୁ ଲୋକ ଚୋରି କରିଛି, ସାଧୁ ଲୋକ ଦେବ। ସାଧୁ ଲୋକ ଯାଇକି ଘରେ କାନ୍ଦିକି କହିଲା, ବଡ଼ ଅଜବ ଦୁନିଆ, ସଂସାରରେ ବିଚିତ୍ର ଖେଳ ଚାଲିଛି। ଚୋରି କରିକି ସିଏ ନେଉଛି କିନ୍ତୁ ମୋ ନାଁରେ ଭଣାଉଛି। କାହିଁକିନା ସିଏ ସାଧୁ ଲୋକ ଜାଣିଲା କେମିତି ଚୋରି କରି ନେଉଛି ନା, ଚୋର ଲୋକ ସବୁବେଳେ ନେବ, ତାର କାମ କରିବନି, ଖାଇବ ପିଇବ ବୁଲିବ, ପୁଣି ସବୁଦିନ ତାର ଏଇଭଳିଆ 50 100 ଯାହା ହେଲା, ଚୋର ଲୋକ ତାର ଚୋରି କରିକି ନେଲା, ସାଧୁ ଲୋକ ତାର ଦଣ୍ଡ ପାଇଲା। ସାଙ୍ଗମାନେ, ଲାଷ୍ଟକୁ ମାନେ ତାର ପ୍ରକୃତ ଫଳାଫଳ ଜଣାଗଲା ଯେ ସାଧୁ ଲୋକର କିଛି ଆଗାମୀ ଜନ୍ମରେ କୁକାର୍ଯ୍ୟ କରିଛି, ଯାହା ପାଇଁ ସେ ଏ ଜନ୍ମରେ ଭୋଗାଭୋଗି ଯୋଗ ଆସୁଛି ଏବଂ ଭୋଗୁଛି। ଚୋର ଲୋକ ଆର ଜନ୍ମରେ ସୁକର୍ମ କରିଛି, ଯାହାଫଳରେ ଏ ଜନ୍ମରେ ସେ ସବୁ ସମସ୍ୟାର ପାର ହେଇଯାଉଛି। କିନ୍ତୁ ଭଗବାନ ତାକୁ କହି ମାନେ ସବୁବେଳେ କୁହନ୍ତି, ଯଦି ଚୋର ଲୋକ ଏଥର ଆଉ ସୁକର୍ମ କରିଥାନ୍ତା, ସେ ରାଜେଶ୍ୱର ଯୋଗରେ ବଞ୍ଚିଥାନ୍ତା, ରଜା ଟାଇପ୍ରେ ବଞ୍ଚିଥାନ୍ତା, କେତେ ମୁନି ମନ୍ତ୍ରୀ ପ୍ରଜା ତା ସମ୍ମୁଖରେ ହାର ମାନିଥାନ୍ତେ। କିନ୍ତୁ ସେ ଚୋରି କରିକି ତାର ଯେଉଁ ଆଗାମୀ ଜନ୍ମର ସୁଫଳକୁ ଏ ଜନ୍ମରେ ସେ ନଷ୍ଟ କରିଦେଲା, ଯାହାଫଳରେ ସିଏ ଚୋର ଟାଇପ୍ରେ ବଞ୍ଚିଲା, କିନ୍ତୁ ସବୁ ସମସ୍ୟାର ପାର ହେଇଗଲା, କିନ୍ତୁ ସେ ଚୋର ଗଣତିରେ ଗଲା। ଏ ଜନ୍ମରେ ଯେଉଁ କର୍ମ କଲା, ଆର ଜନ୍ମ ପାଇଁ ତାର ଭୋଗାଭୋଗିର ଯୋଗ ଆସିଗଲା। କିନ୍ତୁ ସାଧୁ ଲୋକ ଯିଏ ଆର ଜନ୍ମରେ କୁକର୍ମ କରିଥିଲା, କିନ୍ତୁ ଏ ଜନ୍ମରେ ସେ ଭୋଗାଭୋଗୀର ଯୋଗ ପାଇଲା ଏବଂ ବହୁ ସମସ୍ୟାରେ ବହୁ ନିନ୍ଦା ଅପମାନ ସହିବାକୁ ପଡ଼ିଲା। କାହିଁକିନା ଆଗାମୀ ଜନ୍ମରେ ସେ କୁକର୍ମ କରିଥିଲା। ଏ ଜନ୍ମରେ ସିନା ସୁକର୍ମ କରିବାରୁ ସିଏ ମାନେ ଭୋଗାଭୋଗି ହେଉଛି, କିନ୍ତୁ ଏ ଜନ୍ମରେ ଯେଉଁ ସୁକର୍ମ ରହିଲା, ସେ ଆଗାମୀ ଜନ୍ମରେ ସେ ରାଜେଶ୍ୱର ଭୋଗ କରିବ। କିନ୍ତୁ ହୁଏତ ସେ ଆଗାମୀ ଜନ୍ମରେ ସୁକର୍ମ କରିବ କି କୁକର୍ମ କରିବ, ସେଟା ସମୟ କହିବ। କାହିଁକିନା ଆମେ ସାଙ୍ଗମାନେ ସମାଜରେ ଲକ୍ଷ୍ୟ କରୁଥିବା, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ସମାଜ ମାନେ ସହରରେ, ପ୍ରତ୍ୟେକ ଜାଗାରେ ଜଣେ ଭଲ ମଣିଷ ଅଛି, ଜଣେ ଖରାପ ମଣିଷ ଅଛି। ଖରାପ ମଣିଷ ସବୁ ଜାଗାରେ ମେଣ୍ଟି ଯାଉଛି, କିନ୍ତୁ ଭଲ ମଣିଷ ମେଣ୍ଟି ପାରୁନାହିଁ। ତାର କାରଣ ହେଉଛି ଆଗାମୀ ଜନ୍ମରେ ସେ ସୁକର୍ମ କରିଛି, ଯାହାଫଳରେ ଏ ଜନ୍ମରେ ସେ କୁକର୍ମ କଲେ ମଧ୍ୟ ସେ ମେଣ୍ଟି ଯାଉଛି। କିନ୍ତୁ ଭଲ ମଣିଷ ଆଗାମୀ ଜନ୍ମରେ କୁକର୍ମ କରିଛି, ସେ ଏ ଜନ୍ମରେ ସୁକର୍ମ କଲେ ମଧ୍ୟ ମେଣ୍ଟି ପାରୁନାହିଁ। ତାର କାରଣ ହେଉଛି ସାଙ୍ଗମାନେ, ଆଜିର କର୍ମ, ଆଜି ଆମେ ଯାହା କରିବା ସେଟା ରହିଲା, ଆସନ୍ତାକାଲିର ଭାଗ୍ୟ ଆଉ ଭବିଷ୍ୟତକୁ ନେଇକି ଫଳ ଫଳିବ। କାହିଁକିନା ପ୍ରତ୍ୟେକ ଆମେ ଗୋଟେ ଗଛ ଲଗାଉଛନ୍ତି, ସେ ଗଛ ଫଳିବାକୁ ହେଲେ ସାଧାରଣତଃ ପନିପରିବା ହେଲେ 2ରୁ 2.5 ମାସ, 1.5 ମାସ ଲାଗିବ। ଫଳନ୍ତି ଗଛ ହେଲେ 4-5 ବର୍ଷ ଲାଗୁଛି ତା ଫଳ ପାଇବାକୁ। ଯେମିତି ଏକ୍ଜାମ୍ପଲ୍ ଫର୍, ଆମେ ସଉଦା ରାସନ ଦୋକାନରେ ସଉଦା ଆଣୁଛନ୍ତି, ନଗଦ ଆଣିଲେ ନଗଦ ନାରାୟଣ ଦେଇଦେଲେ ଆମର କୌଣସି ବାକି ନାହିଁ, କୌଣସି କ୍ଷୟକ୍ଷତି ନାହିଁ। କିନ୍ତୁ ବାକି ଆଣିଲେ ସେଇଟା ଆମର ବାକି ଖାତାରେ ପଡ଼ୁଛି, ବର୍ଷେ ପରେ, 6 ମାସ ପରେ, 5 ମାସ ପରେ ଦେବାକୁ ପଡ଼ୁଛି। କର୍ମ ମଧ୍ୟ ସେଇଆ। ଆମେ ଆପଣମାନେ ସାଙ୍ଗମାନେ ଜାଣିଥିବେ ଯେ ଅତିରିକ୍ତ କୁକର୍ମ କରିବ, ତାର ସେଇଟା ବାକି ଖାତାରେ ପଡ଼ିଗଲା। ସେ ଯାଇକି କେଉଁଦିନ ଶନି ଦଶା, ମହା ଶନି ଦଶା ଆସିବ। ନ୍ୟାୟର ଦେବତା ହେଉଛି ଶନିଦେବ। ଶନିଦେବ କେବେ କାହାକୁ ଛାଡ଼ିବ ନାହିଁ, ସେ ନ୍ୟାୟର ଦେବ। ଯେତେ ଦେବାଦେବୀ ଅଛନ୍ତି, କିନ୍ତୁ ନ୍ୟାୟର ଦେବ ହେଉଛି କେବଳ ଶନିଦେବ, ଆଉ କୌଣସି ଦେବାଦେବୀ ନାହାନ୍ତି ନ୍ୟାୟର ଦେବ। ସେତେବେଳେ ସେ ଭୋଗାଭୋଗି ପାଇବ, କାହିଁକିନା ଏଇଟା ବାକି ଖାତାରେ ତାର ସବୁବେଳେ ପେଣ୍ଡିଙ୍ଗ ହେଇକି ରହିଲା। 6 ମାସ, ବର୍ଷେ, 5 ବର୍ଷ ପରେ ହିଁ ଦେବ। ଯେ ନଗଦ ବାଲା ଯିଏ ସାମାନ୍ୟ ଯାଇ ଯାଇ କର୍ମ କରିବ କୁକର୍ମ, କିନ୍ତୁ ସେ ଆସନ୍ତାକାଲି ସେ ଭୋଗିବାକୁ ପ୍ରସ୍ତୁତ, କାହିଁକିନା ତାର ନଗଦ, ତାର ତା ଜୀବନରେ କେବେ ବାକି ନାହିଁ। ଯାହା କରିବ, ଖାଇବ, ପିଇବ, ଚାଲିବ। କର୍ମ ମଧ୍ୟ ଯାହା କରିବ, ଭୋଗାଭୋଗି ମଧ୍ୟ ସେଇଭଳିଆ। ଆଜି ଆମେ କାହାକୁ ଜଣକୁ ମାରିଲେ, ଆସନ୍ତାକାଲି ଭିତରେ ଆମର କିଛି କି 8 ଦିନ 15 ଦିନ ଭିତରେ ସୂଚନା ଦେଖାଯିବ, ଏଇ ପାଇଁ ଏଇ କର୍ମ କରିବାରୁ ଏଇଟା କ୍ଷୟକ୍ଷତି ହେଲା। ଏଇଟା ହେଉଛି ନଗଦ ନାରାୟଣ କାରବାର। ଏଇଟା ବାକି ହେଲା, ସେଇଟା ପେଣ୍ଡିଙ୍ଗ ହେଇ ପଡ଼ିଲା। ସେ କେଉଁ ଦିନ 5 ବର୍ଷ, 6 ବର୍ଷ, 10 ବର୍ଷ, 20 ବର୍ଷ ଭୋଗାଭୋଗି ନିଶ୍ଚିନ୍ତ। ଜନ୍ମ ଅଛି ମାନେ ମୃତ୍ୟୁ ଅଛି, କର୍ମ ଅଛି ମାନେ ଭୋଗାଭୋଗି ଅଛି। ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।